Excuse me.
ବୁଝିଲ ଶୁଭକାନ୍ତ?
ଆଜ୍ଞା।
ଏତେ ଖୋଜା ହେଲା, ଏତେ ଲୋଡ଼ା ହେଲା।
ଆଜ୍ଞା।
3 ବର୍ଷ ହେଲାଣି ଆମେ ଖୋଜୁଛୁ, ଝିଅ ପାଇଁ ଗୋଟେ ଭଲ ପାତ୍ର ମିଳୁନଥିଲା। କିନ୍ତୁ ତମେ କେମିତି କ'ଣ ମିଳିଗଲ? ଏଇ କଲୋନୀ ପିଲା, କେତେବେଳେ ପଦେ ଅଧେ କଥା ହେଇଥିବି ତମ ସାଙ୍ଗରେ, କିନ୍ତୁ ଏମିତି ପାତ୍ରଟିଏ ମନ ଲାଗି ପାତ୍ରଟିଏ ଯୋଗାଡ଼ କରିଦେଲ। ମୁଁ ଶୁଭକାନ୍ତ ତମ ପାଖରେ ଋଣୀ ହେଇକି ରହିଗଲି।
ନାଇଁ। ନାଇଁ, ଆପଣ ସେମିତି କ'ଣ କରୁଛନ୍ତି? ନାଇଁ, ହାତ ଯୋଗ ଅଛି, ସେଇଠି ତାର ହବାର ଅଛି।
ଆରେ, ଯାହାର ଯୋଉଠି ଯୋଗ ଅଛି, ତାର ସେଇଠି ଭୋଗ
ଏଡ଼େ ବଡ଼ ଚାକିରି କରିଛନ୍ତି, ଏତେ ପାଠ ପଢିଛନ୍ତି।
ଭାରି ଭଦ୍ର ଫ୍ୟାମିଲି ଆଜ୍ଞା।
ସମୁଦି ମୂଳ କଥାଟା କ୍ଲିୟର କଲେନି, ସେଇଟାକୁ ତମେ ଟିକେ କରେଇ ଦିଅ। ହିମାଂଶୁ, ତମେ
ସେଇଟା ଶୁଣନ୍ତୁ, ମୁଁ କହିଦେଇଛି ତାଙ୍କୁ, ସିଏ କାଲି 11ଟା ବେଳୁ ଆପଣଙ୍କୁ ଫୋନ କରିବେ।
ଇଏ
ବୁଝିଲୁ?
ଆଜ୍ଞା, ପାଣି।
ଇଏ ଜଳଖିଆ ପତ୍ର ଖାଇକି ଯିବ।
ଆଜ୍ଞା, ପାଣି।
ନାଇଁ।
ଖାଇବା ତ ଆହୁରି ଅଛି, ବାହାଘର କରିବେ ସେତେବେଳେ ଆମେ ପେଟ ପୁରାଇ ଖାଇବୁ। ନାଇଁ।
ଇଏ ଗୋଟେ କି କଥା? ଘରକୁ ଆସୁଛ, କିଛି ଗୋଟେ ମୁହର ଦଉନ, କିଛି ହେଲେ ଖାଇକି ଯାଅ।
ଆପଣ ଗୋଟେ କାମ କରନ୍ତୁ, ନହେଲେ ଚାଇନିଜ ଫାଇନିଜ ଟିକେ ନହେଲେ ମଗାନ୍ତୁ।
ସେଇଟା କଣ?
ମନ ଖୋଜୁଥାଇ ଯାହାରେ, କାଳ ପ୍ରାପ୍ତ ହୁଏ ତାହାରେ।
କଣ?
ମିଳିଯାଇଛି।
କଣ?
ଆପଣଙ୍କ ଘରେ ମେନୁ ଅଛି ପରା।
ହିରେ ହେଇରେ।
ହେଇଛି ପରା ଫାଷ୍ଟ ଫୁଡ।
ପଦାର୍ଥ।
ଫାଷ୍ଟ ଫୁଡ ହେଇଠି ଲେଖା ହେଇଛି ପରା, ଦେଖୁନାହାନ୍ତି।
ଆମ ଘରେ ମେନୁ ମାନେ କଣ, ମୁଁ ବୁଝିପାରିଲିନି।
ବୁଝିଲେ, दाने दाने पे लिखा है खाने वाला का नाम।
ଆଚ୍ଛା, ଇଏ ଖାଇବା ତମର ପସନ୍ଦ?
ହଁ, ନମ୍ବର ବି ଦେଇ ଦେଇଛନ୍ତି।
ଯା, ଦୋକାନକୁ ଯା, କଣ ଆଣିବେ ବାବୁ?
ନାଇଁ, ଯିବା ଦରକାର ନାହିଁ। ଆପଣ କଣ ଭୁବନେଶ୍ୱରରେ ଆଉ ଯାଇକିରି ଆପଣ ନେଇକିରି ଆସିବେ?
ମାନେ?
ଫୋନଟେ ମାରି ଦିଅନ୍ତୁ।
ହଁ, ring ହଉଛି।
ଦେବଦାସ। ଦେବଦାସ।
ବାବୁ ଶୁଭ, ତମେ କହିଦିଅ।
ହ୍ୟାଲୋ।
ଦେଖିଲୁ, କିଏ ଦେଖିଲୁ?
କିଏ ଆସିଲେ? କାଇଁ ମିଶ୍ରା ବାବୁ, ଆପଣ ହଇରାଣ ହେଲେ, ଘରେ ଆସି ଖାଇଥିଲେ ହେଇନଥାନ୍ତା?
ତମେ ଗୋଟେ ଖୁସିରେ ମଗେଇଲ କଣ ଗୋଟେ।
କିଏ ଖାଇବ ଆମ ରାଜା ବାବୁର ଖାନା?
ଆଜ୍ଞା, ଏ ଚାଉମିନ ଫାଉମିନ ସେ ପକୋଡ଼ା ଫକୋଡ଼ା କିଏ ମଗେଇଲେ ସବୁ?
ଆମରି ଘର।
ଏବେ ଆମେ ମଗଉଛୁ।
ଆସିଗଲା।
ଆପଣ କଣ ଦାସ ଫାଷ୍ଟ ଫୁଡ?
ହଁ।
ଓହୋ, ଇଏ ପେପର ସାଙ୍ଗେ ସାଙ୍ଗେ।
ରୁଚିକା ମାର୍କେଟ, ବରମୁଣ୍ଡା, ଭୁବନେଶ୍ୱର।
ହଁ।
ଆମର ଆଉ ଗୋଟେ ଜାଗବରାରେ ଅଛି।
ଏଇ, କୁଆଡ଼େ ଯାଇଥିଲୁ?
ମୁଁ ଦେଖିଲି ଯୋଉ ଆମ ଘର ବାହାରେ ରୋଷେଇ ବସା ହେଲା କି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା।
Fast food.
ଇଏ
ଫାଷ୍ଟ ଫୁଡ।
ତାକୁ କୁହ, ସବୁ ଡେରି ତାରି, ରୋଷେଇ ତୋରି ଡେରି, କେତେ ଫାଷ୍ଟ।
ଯା ଯା ଯା, ତୁ ଭିତରୁ ଯା, ବଢା ବଢି।
ଫୋନ କରିବେ।
ହେଲା?
ଆଜ୍ଞା।
କେତେ ହେଲା ତମର ପଇସା?
ବିଲ୍ କରିଦେବା, ବିଲ୍ କରିଦେବା।
କେତେ ଫାଷ୍ଟ।
ବସନ୍ତୁ, ବସନ୍ତୁ, ବସନ୍ତୁ ଆଜ୍ଞା।
Fast food.
ଆପଣ ଏତେ
ଫାଷ୍ଟ ମାନେ କ'ଣ ଆଜ୍ଞା?
ଶୀଘ୍ର।
ଫୁଡ ମାନେ କ'ଣ?
ଫୁଡ ମାନେ ଖାଦ୍ୟ।
ଆପଣଙ୍କୁ ଭୋକ ଲାଗିଛି, ଭୋକ ଲାଗିବା ଆଗରୁ କିଏ କ'ଣ ମାଗିବ? ଛୁଆଟାକୁ ଭୋକ ଲାଗିଲେ ସିଏ ମାକୁ କ୍ଷୀର ମାଗିବ। କ୍ଷୀର ମାଗିଲା ମାତ୍ରେ ମା ତାକୁ କ୍ଷୀର ଦେବା ଦରକାର।
ହଁ।
ଆପଣଙ୍କୁ ଭୋକ ଲାଗିଲା ପରେ ହିଁ ଆପଣଙ୍କର ମନେ ପଡ଼ିବ ମୁଁ ଚିକେନ ଖାଇବି, ଚାଉମିନ ଖାଇବି କି ଚାଉ ଚାଉ ଖାଇବି କି ମାଉ ମାଉ ଖାଇବି କି ଟାଉ ଟାଉ ଖାଇବି, କ'ଣ ଖାଇବି। ଆପଣ ମାଗିବା ମାତ୍ରେ 2 ଘଣ୍ଟା ପରେ ଆସିଲେ ଭୋକ ମରିଯିବ। ଭୋକ ମରିଗଲେ ଇଞ୍ଜିନ୍ ଏୟାର ନେଇଯିବ, ଆଉ ଖାଇପାରିବେ ନାହିଁ।
ନା।
ଖାଇବା ମାତ୍ରେ ଯିଏ ଦିଏ ସିଏ କିଏ?
ଫାଷ୍ଟ।
Fast food.
ଇଏ ଆପଣଙ୍କର ଏମିତି କେତେ ପ୍ରକାର ଆଇଟମ ଅଛି ଆପଣଙ୍କର?
ଆପଣ କହିବେ ମୁଁ ଚିକେନ ଖାଇବି, ଚିକେନ ଚାଉମିନ। ଚିକେନ ମାନେ କୁକୁଡ଼ା, ଚାଉମିନ ମାନେ ହେଉଛି ଜିଆ।
ଜିଆ?
ହଁ, ମାନେ ସେଇ ଜିଆ ଭଳିଆ ଖାଦ୍ୟଟା, ମାନେ ଚିକେନ ସହିତ ଜିଆ ମିଶେଇକି ଅଣ୍ଡା ଚିଙ୍ଗୁଡ଼ି 2 4ଟା ଖଣ୍ଡେ ପକେଇଦେଲେ ସେଇଟା ହେଉଛି ମିକ୍ସ ଚାଉମିନ। ଆପଣ ଯେତେବେଳେ ମାଗିବେ, ଯଦି ଭୋକ ସମୟରେ ସିନା ଦେଲେ ସେଇଟା କାମ, ଭୋକ ସରିଗଲା ପରେ ତାକୁ ଦେଲେ କି କାମ?
ଅରୁଚି ଲାଗିବ।
ଖାଇପାରିବେନି ଆଜ୍ଞା।
ନା।
ଆପଣ 2 ଜଣ ଭଦ୍ରଲୋକ ବସିଛନ୍ତି, ଆପଣ ଖାଇପାରିବେନି।
ନା।
ମୁଁ ସେଇଥିପାଇଁ କ'ଣ କଲି ନା, ଆମର ସିଷ୍ଟମ କରିଦେଲି, ଖାଇବା ମାତ୍ରେ ଆସିକି ପହଞ୍ଚିବ।
ଆଚ୍ଛା।
ବାବୁ ଯାଆନ୍ତୁ, ଆମେ ଖାଇବା ଆଉ କଣ।
ହଁ।
ଦେ ଦେ ଦେ।
ଏଗୁଡ଼ା ସବୁ ମେଡ୍ ଇନ୍ ଚାଇନା।
ଚାଇନା ଜିନିଷ।
ଚାଇନା।
ଏ ବଡ଼ ଆଶ୍ଚର୍ଯ୍ୟ ହେଲି ଯେ ତମେ ସାଙ୍ଗେ ସାଙ୍ଗେ ଏକଦମ ଫୋନ କାଟି ନାହାନ୍ତି, ତମେ ଆସିକି ପହଞ୍ଚିଗଲ।
ସେଇ ତ ଆଜ୍ଞା, ସେଇ ତ ଆଉ ଭଗବାନଙ୍କର ବଡ଼ପଣ, ଆମକୁ ସେଇ ହିସାବରେ ଆମକୁ ଆମ ଯୋଗ୍ୟ କରି ଠିଆ କରିଛନ୍ତି ଆଜ୍ଞା।
ମାନେ
ଆପଣଙ୍କ ଦରକାର ମାତ୍ରେ ଆମେ ପହଞ୍ଚି ଯଦି ନ ପାରିଲୁ, ଆମେ କି ଖାଇବା ଦିଆ, ମାନେ ମୁଁ କି ମା। ଇଏ ବର୍ତ୍ତମାନ କଲେଜରେ ପାଠ ପଢ଼ିବେ, ଗୋଟେ ପାଠ ପଢ଼ିବା ନେଇ ପଇସା ନେଇ ଆପଣ ଗୋଟେ ଲୋନ୍ କରିବେ, 12% ଇଣ୍ଟରେଷ୍ଟ। କେତେ ବ୍ୟାଙ୍କରେ? ଷ୍ଟୁଡେଣ୍ଟ ଲୋନ୍ କେତେ? 12%।
12%
ଏ ରସିକିଆ ଲୋକ କାର୍ ଚଢ଼ିଲେ ତାଙ୍କ ଇଣ୍ଟରେଷ୍ଟ ହେଉଛି 5%।
Ding dong. Excuse me.